ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଇଁ ମାତୃଶକ୍ତି ଦଣ୍ଡର କେସିଓ ମାଷ୍ଟର ତଥା ଅର୍ଗାନ ମାଷ୍ଟର ଆପଣମାନଙ୍କୁ ମୁଇଁ ପହଲା କରି ଅନେକ ଅନେକ ମୋର ନମସ୍କାର। ମୋର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ତଥା ମୋର ଯେତେ ବି ମାତୃଶକ୍ତି ପ୍ରେମୀ ବାସିନ୍ଦାମାନଙ୍କୁ ମୋର ଅନେକ ଅନେକ ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ତ ନିଜେ ଦାମୋଦର ପ୍ରଧାନ କହୁଛେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ଚ୍ୟାନେଲ୍ ନାଁ ହେଲା ଦାମ କେଶିଓ ମାଷ୍ଟର ଅଫିସିଆଲ୍। ଆଉ ଏଇଟା ତ ସେ ଗାଁରେ ଏଇଟା ପ୍ରୋଗ୍ରାମ୍ ଏବେ ସରାଲୁ। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଆମର ପେମେଣ୍ଟ ବି ହେଇଗଲାନ। ଆମର ମାଲିକ ପେମେଣ୍ଟ ବି ସେ ଆଜ୍ଞାକର ଜାଗାରୁ ପାଇସାରିଲେନ। ମୋର୍ ଡଣ୍ଡ ପାର୍ଟିର ଯେନ୍ଟା ଷ୍ଟେଜ୍ ପ୍ରୋଗ୍ରାମର ମାଲିକ, ଏଇ ଦଣ୍ଡର ମାଲିକ ହଉଛନ୍ ତଥା ଗୁରୁ ହଉଛନ୍ ଶ୍ରୀଯୁକ୍ତ ରାମଚନ୍ଦ୍ର ସୁନା। ତ ସଙ୍ଗେ ସଙ୍ଗେ ଆମ ପ୍ରୋଗ୍ରାମ ଷ୍ଟେଜ୍ ହିସାବର ମାଲିକ ହେଲେ ତଥା ମାଲିକ ତଥା ମ୍ୟାନେଜର ଆମର୍ ଗାନ୍ଧୀ ଛତ୍ରିଆ। ସେ ଆଜ୍ଞା ଆଜି କେନ୍ ଗାଁ ଯିମା ଯେ ଆଜ୍ଞାକୁ ଟିକେ ପଚରାମା, ଆପଣମାନେ ଜାନବେ ବୋଲି ଆମର୍ ଆଶା ଏବଂ ଆପଣମାନେ ଜଣାମୁ ବୋଲି ଆମର ଆଶା ବିଶ୍ୱାସ। ନମସ୍କାର। ପହଲା ଆମର ମ୍ୟାନେଜର ଆଜ୍ଞାକୁ ମୁଁ ପଚରାଉଛେ, ଆପଣମାନଙ୍କୁ ଅପଡ଼େଟ୍ ଦେବେ। ମ୍ୟାନେଜର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜି କେନ୍ ଗାଁ ଯିମା ଟିକେ କହୁନ୍ ସାର୍।
ଆଜି ଯିମା। ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ଛତ୍ରିଆ ବାବୁ କହୁଛେଁ।
ଗାନ୍ଧୀ ଛତ୍ରିଆ ବୋଲୁନ୍।
ଗାନ୍ଧୀ ଛତ୍ରିଆ କହୁଛେଁ। ଆଉ ବଡ଼ମାନଙ୍କୁ ମୋର ନମସ୍କାର ତଥା ଛୋଟ ଛୁଆମାନଙ୍କୁ ମୋର ସ୍ନେହ ଆଶୀର୍ବାଦ ଥାଉ ସବୁବେଳେ। ଆଉ ଆଜି ଆମେ ଥିଲୁ ଆମର ଏଇଟା କେନ୍ ଗାଁ ପାଖ?
ଏଇଟା ହଉଛି ଆମ ଭବାନୀପାଟଣା କେସିଙ୍ଗା।
ଭବାନୀପାଟଣା ସେପୁର ପାଖର ଥିଲୁ ଝୋରବାଇଲି। ଆମର ଥିଲା ଘର ପ୍ରତିଷ୍ଠା ଉପଲକ୍ଷେ ମାତୃଶକ୍ତି ଦଣ୍ଡ ଡାକିଥିଲେ ସେ ଆଜ୍ଞା ମାନେ। ଆଉ ବର୍ତ୍ତମାନ ବାହାରିମା, ଆଜି ଅଛି ଆମର ପାଟନାଗଡ଼ ପାଖର ଲରମ୍ଭା ଗାଁରେ ଆଜି।
ଲରମା ଘସିଆନ ବସନ୍ ଆଜ୍ଞା।
ଘସିଆନ, ହଁ, ଘସିଆନ ପାଖର ଲରମ୍ଭା ଗାଁ ଆଜ୍ଞା।
ଆଜ୍ଞା।
ପାଟନାଗଡ଼ ବାଟେ ଯିମା। ଆଉ ଆସୁନ୍, ସେଇ ଲରମା ଗାଁରେ ଆଜି ଆମର ମାତୃଶକ୍ତି ଦଣ୍ଡ ଦେଖିକରି ଏନ୍ଜୟ କର୍ମା, ମଜା ମଜଲିସ୍ କର୍ମା। ଆଉ ପାଖର ଆଖର ଆମର ସେ ଆମର ଢୋଡ଼ ମହୁର ଆମର ସେ ଭଞ୍ଜା, କାଣା ଭଞ୍ଜା
ଜନ୍ମ।
ଜନ୍ମ ଭଞ୍ଜା ଆସବେ ଆଜି ତ କହୁଥିଲେ, ଆସବାର୍ ଲାଗି କହୁଥିଲେ ବି ସେଦିନ। ଆସବେ ଆଜି ଟିକେ ଜଲ୍ଦି, ଆମର କାଣା ଭେଟ ପଡ଼ବେ। ଆଉ ପାଖ ରଖ ଯେତେ ଅଛନ୍ ଆମର ମାତୃଶକ୍ତି ଶ୍ରୋତା ବନ୍ଧୁ, ଆସୁନ୍ ଆଜି ଦେଖମା ଆମର ଘୋଷେନ ପାଖ ଲରମା ଗାଁରେ। ଠିକ୍ ଅଛି ଆଜ୍ଞା, ଏତିକି କହି ମୁଇଁ ବିଦାୟ ନେଲି।
ବର୍ତ୍ତମାନ
ସେ ତାକୁ କହ ଟିକେ, ଭଲ ଲାଗ୍ସି ପିଲା କହ।
ବର୍ତ୍ତମାନ ଆମର ଅପରେଟର ବାବୁ କିଛି କିଛି କହିବେ। ସେମାନେ ତ ଆମ ଦଣ୍ଡର ହର୍ତ୍ତା କର୍ତ୍ତା। ସେ ତାକର ସାଉଣ୍ଡ ନେଇ ଲଗାଲେ ତ ଆମର କଳାକାର ମାନେ ବି ଗାଇ ନି ପାରନ୍ ତଥା ମୋର ବି କିବୋର୍ଡ଼ ବାଜି ନି ପାରେ।
ମାଲିକ ସେ।
ସେ ଷ୍ଟେଜ୍ର ହେଦେ ବର୍ତ୍ତମାନ ତ ତାଙ୍କର ମାଲିକ ଅଲଗା ଅଛନ୍। ବର୍ତ୍ତମାନ ସେ ତ ଆମର ଷ୍ଟେଜ୍ର ହର୍ତ୍ତା କର୍ତ୍ତା। ସେ ଆମର ଶର୍ମା ବାବୁ, ଅପରେଟର ବାବୁ କିଛି କିଛି କହିବେ।
ଆଜ୍ଞା, ଶୁଭ ସକାଳ, ହାର୍ଦ୍ଦିକ ଅଭିନନ୍ଦନ। ମୁଇଁ ମାତୃଶକ୍ତିର ଅପରେଟର। ସାଉଣ୍ଡ କେନ୍ତା ଅଛି ଯେ ଟିକେ କହିବେ ଆଜ୍ଞା। କାଁ କର୍ମା, ଯେନେ ଭୋଲ୍ଟେଜ୍ ବେଲେ ଆଜ୍ଞା ନେଇ ବି ବାଜେ ଭୋଲ୍ଟେଜ୍। ଟେବଲେଟଟା କାହିଁ ପୁଡ଼ିଗଲା, ବଲାଙ୍ଗୀର ଦେବା ସହେଚୁଁ। 3 ଦିନ ସେ ଟାଇମ୍ ଦେଇଛେ, 3 ଦିନ ପରେ ଆନ୍ମା ଆର୍ ଫେନ୍ ଚଲାମା। ଆର୍ କାଣା କହେମି ଆଜ୍ଞା, ନମସ୍କାର।
ଆଉ ଅପରେଟର ବାବୁ, ଆମ ଦଣ୍ଡକେ ତମେ ଯେନ୍ ଦିନ ଆସିଲ, ତମକୁ କେନ୍ତା ଲାଗୁଛେ ଭାଇ, ଟିକେ କହ।
ଆଜ୍ଞା। ମତେ ବହୁତ ଭଲ ଲାଗ୍ସି ଆଜ୍ଞା।
ଆଗ ତ ତମେ ଅପରେଟିଂ କାମ ନାଇଁ କରୁଥାଇ।
ମୁଇଁ ବାହାରେ ଥିନି ଆଜ୍ଞା।
ବାହାରେ ଥିଲ, ବାକି ଆମର ଦଣ୍ଡକେ ଆସିକିରି ତମେ ଅପରେଟିଂ କାମ କଲ ନି କେଁ?
ଦେଖାଇ।
ହଁ, ହଉ। ତାର ସଙ୍ଗେ ସଙ୍ଗେ ଆମର୍ ଇଟା ଦେଖୁନ୍, ଇଟା ସେ ଗାଁର ଦୃଶ୍ୟ। ଏଇଟା ଆଜ୍ଞାଙ୍କର ଘର, ଇଟା ହେଲା ଘର ସମାର ଜାଗା, ଇଟା ଆଜ୍ଞାଙ୍କର ଘର ଏଇଟା। ଆଉ ଏଇଟା ତ ଆମର ଗାଡ଼ିର ଲୋଗୋ ଟିକେ ଆପଣମାନଙ୍କୁ ଦେଖାମୁ। ଏଇଟା ଦେଖୁନ୍, ମୋର୍ ଗଣେଶ୍ୱର ଢୁଲିଆ ଦାଦା ବି ସେମାନେ ଟିକେ ବହୁତ ଖୁସିରେ ଅଛନ୍। ଆଉ ଢୁଲିଆ ଦାଦାକେ ବି କିଛି କିଛି ପଚରାମା। ମୋର୍ ଡ୍ରାଇଭର ଭାଇ ତ ଦେଖୁଛନ୍, ଏଇଟା ହଉଛେ ମାତୃଶକ୍ତିର ଗାଡ଼ିର ଲୋଗୋ। ଡ୍ରାଇଭର ଭାଇକେ ଆଜି ଟିକେ ପଚରାମା, ସେ ଆଜି। ହଁ ଭାଇ।
ନମସ୍କାର। ଯେତେ ବି ମୋର୍ ଦର୍ଶକ ଦର୍ଶିକା ଅଛନ୍, ସବୁ ଯାକର ଆର୍ ଥରେ ଜୁହାର। ଆର୍ ଆଜି ଆମେ ଯାଉଛୁଁ ପାଟନାଗଡ଼ ପାଖର ତମିଆ ଗାଁକେ। ଯେତେ ବି ଆମର ଆଖର ପାଖର ଦର୍ଶକମାନେ ଅଛନ୍, ଆସୁନ୍ ଦେଖମା, ମଜା କର୍ମା, ମସ୍ତି କର୍ମା। ଆଉ କାଣା କହେମି ଆଜ୍ଞା, ଏଇଠି ଭଲ ଲାଗ୍ବା।
ବର୍ତ୍ତମାନ ଏଇଟା ଦେଖୁନ୍, ସାମାନ ପତ୍ର ଅଧା ଲୋଡ଼ ହେଇସାରିଲାନ। ଆଉ ମୋର୍ ଢୁଲିଆ ଦାଦାକେ, ମୋର୍ ମ୍ୟାନେଜର ଆଜ୍ଞା ତ କିଛି କିଛି ଅପଡ଼େଟ୍ କହିସାରିଲେନ। ସେ ଗାଁ ନାନୀ କହିଲେ ବି ପାଟନାଗଡ଼ ଏରିଆ ବୋଲି ମୋର୍ ଦାଦା କହିବେ। ଦାଦା, ଜୁହାର ବୋ।
ଜୁହାର ଭାଇ, ଜୁହାର।
ଏଇଟା ଆଜି ତ କେନ୍ ଗାଁ ଯିମା ଯେ ମ୍ୟାନେଜର ଆଜ୍ଞା କହିସାରିଲେନ। ସେ ଗାଁରେ କେନ୍ତା କେନ୍ତା କର୍ମା ବୋ ଦାଦା, ଟିକେ କହ ନା ତୁଇ।
ଆଜ୍ଞା ନମସ୍କାର। ମୋର ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ମୋର କୋଟି କୋଟି ଜୁହାର।
ଆଉ ଆଜି କେନ୍ ଗାଁ ଯିମା କି?
ଆଜି ପାଟନାଗଡ଼ ଏରିଆ ଯିମା, ଲରମା।
ହଁ, ଲରମ୍ଭା।
ହଁ।
ଆଉ ପାଟନାଗଡ଼ ଏରିଆ ଆଜି ଲରମ୍ଭା ଗାଁ ଆସୁଛୁ। ଆଉ ଲରମ୍ଭା ଆଖର ପାଖର ଯେତ୍କି ଆମର ଦର୍ଶକ ଶ୍ରୋତା ବନ୍ଧୁ ଆମର ମାତୃଶକ୍ତିକେ ପ୍ୟାର ଦେଇଥିବାର ମୋର ଭାଇ ବହେନ ଦଦା ନାନୀ କକା ବାବା ସମସ୍ତେ ଆସୁନ୍ ଆଉ ଏନ୍ଜୟ କର୍ମା, ମଜା କର୍ମା, ମଜଲିସ୍ କର୍ମା। ଜୀବନରେ ଆର୍ କିଛି ବଡ଼ ଜିନିଷ ନେଇ ସେଇ ମଜା ମଜଲିସ୍ ଠାନୁ।
ମିଛ ମାୟା ଏ ସଂସାର ନା ଦାଦା?
ମିଛ ମାୟା ସଂସାର, କେହି ନୁହନ୍ତି କାହାର।
ହଁ।
ନମସ୍କାର ଆଜ୍ଞା, ଆସୁନ୍ ଆଜି ଭଲ କରି ଏନ୍ଜୟ ଟିକେ କର୍ମା।
ହଁ।
ଆଉ ଆର୍ କାଣା କହେମି, ପୁରା ଭେରାଇଟି ଗ୍ୟାରେଣ୍ଟି।
ଦିନକ ଗୋଟେ ଗୋଟେ ଭେରାଇଟି ତ ସେନେ କର୍ମୁ ବୋଲିକିରି ଆମର ଆଶା ଆଜ୍ଞା।
ହଁ,
ଆପଣମାନେ ଏନ୍ତା ସହଯୋଗ ସବୁଦିନ ଆମକୁ ଦେଇଥନ୍।
ଦେଇଥାଉନ୍ ଆଉ ଆସୁନ୍,
ହଁ। ଯେତେ ବି ଦର୍ଶକ ବନ୍ଧୁ ଅଛନ୍ ନି ଆଗରୁ।
ଦର୍ଶକ ବନ୍ଧୁ ଅଛନ୍, ଆସୁନ୍ ଭଲ କରି ଏନ୍ଜୟ ଟିକେ କର୍ମା।
ହଁ।
ନମସ୍କାର ଆଜ୍ଞା।
ଆପଣମାନଙ୍କ ଉତ୍ସାହିତ ଥାଉ ନା ଦାଦା?
ହଁ, ବେଶ।
ହଁ। ବର୍ତ୍ତମାନ ଏଇଟା ଦେଖୁନ୍, ଏଇଟା ଆମ ସେ ଗାଁର ଦୃଶ୍ୟ। ଏଇଟା ଆଜ୍ଞାଙ୍କର ଘର, ଏଇଟା ଘର ସମା ଏଇଟା ଥିଲା। ଆଉ କାଣା କହେମା ସାର୍, ଏଇଟା ଆମର ଗାଡ଼ିର ଲୋଗୋ ଆପଣଙ୍କୁ ଦେଖେଇ ଦଉଛେ। ଆଉ ଆସୁନ୍ ମୋର ଦର୍ଶକ ବନ୍ଧୁ, ଯେତେ ବି ମୋର ଗୁରୁଜନ ତୁଲ୍ୟ ଅନେକ ଅନେକ ସାଙ୍ଗସାଥି, ମା ବହେନ, ଦାଦା ନାନୀ ସମସ୍ତେ ଆସୁନ୍, ମଜା ମସ୍ତିକ ଏନ୍ଜୟ କର୍ମା ବୋଲି ଆମର ଆଶା ତଥା ବିଶ୍ୱାସ। ନମସ୍କାର।